ବେକକୁ ଗାମୁଛାରେ ବାନ୍ଧି ଗଣେଶ ମୂର୍ତ୍ତି ଦେଖିବାକୁ ପଳାଇଥିଲା ସ୍ୱାମୀ। ସ୍ତ୍ରୀର ହାତ ଗୋଡ଼କୁ କାଟି ମାରି ଦେଇଥିଲା ଆଉ କବାଟ ବନ୍ଦ କରି ବାହାରେ ବୁଲୁଥିଲା। ଆଉ ବୋହୂ ଘରେ ଅଛି କହି ଘଣ୍ଟ ଘୋଡ଼ାଉଥିଲା ଶାଶୁ। ମଲା ଶବକୁ ଶାଢ଼ୀ ପିନ୍ଧେଇ ରଖି ଦେଇଥିଲା। ଆଉ ଏବେ ପୋଲିସ ବୋହୂ ବିଷୟରେ ପଚାରିବାରୁ କେମିତି ପାଟିରେ ଖନି ବାଜି ଯାଉଛି। ଏଇ ଦେଖୁନାହାନ୍ତି, ଶାଶୁ କେମିତି ପୋଲିସ ଆଗରେ ଠିଆ ହୋଇ ଆକ୍ଟିଂ କରୁଛି। ଆଉ ଏବେ ସବୁ ଚାଲ ଧରା ପଡ଼ିବା ପରେ ଥାନାକୁ ଯାଇଛି ସ୍ୱାମୀ। ଦର୍ଶକ ବନ୍ଧୁ, ବାହାଘରକୁ ୬ ମାସ ବି ପୂରିନି, ନବବଧୂକୁ କଲବଲ କରି ମାରି ଦେଇଛନ୍ତି ଏବେ ଶାଶୁଘର ଲୋକେ। ନୂଆ ବୋହୂର ପାଦରୁ ଅଳତା ଛାଡ଼ି ନଥିବା ବେଳେ ରକ୍ତରେ ଭାସିଛି ବେଡରୁମ୍। ରାତି ଅଧରେ ନୂଆ ବୋହୂକୁ କଲବଲ କରି ମାରି ଦେଇଛି ସ୍ୱାମୀ ଓ ଶାଶୁଘର ଲୋକେ। ଆଉ ମୋ ଭଉଣୀ ବେକରେ ଗାମୁଛା ଗୁଡ଼େଇ ଦେହ ହାତକୁ କାଟି ମାରି ଦେଇଛନ୍ତି ଶାଶୁଘର ଲୋକେ, ଯାହାର ଅଭିଯୋଗ ନେଇ ପୋଲିସ ଡାକି ଘର ଆଗରେ ବସିଛି ଭାଇ। ଆଉ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୁଁ ନଥିଲି, ବାହାଘର ହେଇଛି। ମୁଁ ବିଦେଶରୁ ଆସିକିରି କହିଲା ଭଳିଆ 15 ଦିନ ଅଛି ଘରେ। ମୁଁ ଆଇଥାନ୍ତି ଏଠିକି, ମୁଁ ଆଉ ଆସିପାରିଲିନି। ତାପରେ ମୁଁ ଏଠୁ ଆସିବାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ଭଉଣୀ ମରିକି ପଡ଼ିଛି। ଇଏ କହୁଛନ୍ତି ରସି ଦେଇ ମରିଛି, ହେଲେ ଗାମୁଛା ଗୁରେଇକି ବେକରେ ଚାପିକିରି ମାରିଦେଇଛନ୍ତି। ସନ୍ଦେହ କରୁଛନ୍ତି ଭଉଣୀ ମାରିଦେଇଛନ୍ତି, ଆଉ ପୁରା ଆଉ ପରିଷ୍କାର ତଣ୍ଟି ଚିପିକିରି ମାରିଦେଇଛନ୍ତି। ହାତ ଗୋଡ଼ ଖଣ୍ଡିଆ ହେଇଛି। କାହିଁକି ମାରିଦେଲେ ମୁଁ ଆଉ କହିପାରିବିନି। ଭଉଣୀ କହିଥିଲା ଫୋନ୍ କରି କହିବ ବୋଲି। ଭଉଣୀ ବି ସେତକ ବି ଭଉଣୀ ଆଉ କହିପାରିଲାନି ଫୋନ୍ କରି କ'ଣ ପାଇଁ।
ସ୍ତ୍ରୀକୁ ମାରି ଗାଁ ଓ ସାହିରେ ଷ୍ଟାଇଲ ମାରି ଗଣେଶ ମୂର୍ତ୍ତି ଦେଖୁଥିଲା ସ୍ୱାମୀ। ଆଉ କିଛି ନ ଜାଣିଲା ପରି ଆକ୍ଟିଂ କରୁଥିଲା ଶାଶୁ, ଯେମିତି ଘର ଭିତରେ କିଛି ଘଟିନି, ସବୁ କିଛି ଠିକଠାକ ଅଛି। ହେଲେ ପୋଲିସ ଘର ଆଗରେ ପହଞ୍ଚିବା ପରେ ଶାଶୁ ପାଟିରୁ ଆଉ କଥା ବାହାରୁନି। ଆଉ ପୋଲିସକୁ ଦେଖି କେମିତି ବାଉଳେଇ ଚାଉଳେଇ ହେଉଛି ଶାଶୁ। ନୂଆ ବୋହୂକୁ ମାରି ପୁଅକୁ ଘଣ୍ଟ ଘୋଡ଼ାଉଥିଲେ ଶାଶୁ। ଆଉ ଭଉଣୀ ମରିଯାଇଥିବାର ଖବର ପାଇଲା ପରେ ଦୌଡ଼ି ଆସିଥିଲେ ଭାଇ। ଆଉ ସକାଳୁ ସକାଳୁ କବାଟ ଖୋଲି ଦେଖିବା ପରେ ଶବ ହୋଇ ପଡ଼ିଥିଲା ଭଉଣୀ, ଯାହାକୁ ଦେଖିବା ପରେ ଭୋ ଭୋ ହୋଇ କାନ୍ଦି ଗଡୁଛି ଭାଇ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ହଳଦିଆ ପଞ୍ଚାୟତରେ। ବାହା ହୋଇ କେତେ ସ୍ୱପ୍ନ ନେଇ ଶାଶୁ ଘରକୁ ଆସିଥିଲେ ମଧୁସ୍ମିତା। ହସ ଖୁସିରେ ଘର ସଂସାର କରିବେ ଆଉ ସମସ୍ତଙ୍କୁ ସ୍ନେହ ମମତା ଦେଇ ଆପଣାଇ ନେବେ। ହେଲେ ମଧୁସ୍ମିତାଙ୍କର ସବୁ ସ୍ୱପ୍ନ ନିମିଷକରେ ହିଁ ଭାଙ୍ଗି ଯାଇଥିଲା। ବାହାଘରର 15 ଦିନ ପରେ ଶାଶୁ ଓ ସ୍ୱାମୀଙ୍କର ବଢ଼ିଥିଲା ନିର୍ଯାତନା। ଡେଲି ଡେଲି ସ୍ୱାମୀ ମଧୁସ୍ମିତାକୁ ମାଡ଼ ମାରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର ବାରମ୍ବାର ଆପୋଷ ବୁଝାମଣା ବି କରିଥିଲେ ପରିବାର ଲୋକେ। ହେଲେ ଗତକାଲି ବିଳମ୍ବିତ ରାତିରେ ନବବଧୂ ମଧୁସ୍ମିତାଙ୍କ ବେକରେ ରସି ଲଗାଇ ଶାଶୁ ଘରେ ଶବ ମିଳିଥିଲା, ଯାହାର ଖବର ପାଇବା ପରେ ବାପଘର ଲୋକେ ଭଦ୍ରେଶ୍ୱର ପୋଲିସକୁ ନେଇ ଶାଶୁ ଘରେ ପହଞ୍ଚିଥିଲେ। ଆଉ ଘର ଭିତରେ ମଧୁସ୍ମିତାଙ୍କ ଶବକୁ ଦେଖି ଭଦ୍ରେଶ୍ୱର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମଧୁସ୍ମିତା ସ୍ୱାମୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ସୂଚନା ଅନୁସାରେ ଗତ ୬ ମାସ ତଳେ ମହାକାଳପଡ଼ା ନିବାସୀ ଅନିରୁଦ୍ଧ ଦାସଙ୍କ ଝିଅ ମଧୁସ୍ମିତା ଦାସଙ୍କୁ ହଳଦିଆ ଅଞ୍ଚଳର ସୁବାସ କାଣ୍ଡିଙ୍କୁ ବୈଦିକ ରୀତିରେ ବିବାହ କରାଯାଇଥିଲା। ଆଗରୁ ଶାଶୁଘରେ ଛୋଟମୋଟ କଥାକୁ ନେଇ ପରିବାର ମଧ୍ୟରେ ଅନେକ ଥର କଳହ ହୁଏ। ହେଲେ ଗତକାଲି ରାତିରେ ଘର ଭିତରୁ ମଧୁସ୍ମିତାଙ୍କ ମୃତ ଶବ ମିଳିବା ପରେ ଏବେ ଆହୁରି ସନ୍ଦେହ ବଢ଼ିଯାଇଛି। ତେବେ କେଉଁ କାରଣରୁ ନବବଧୂଙ୍କର ହେଲା ମୃତ୍ୟୁ ଆଉ କେମିତି ଯାଇଛି ମଧୁସ୍ମିତାଙ୍କର ଜୀବନ, ତାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।